ଭିଜିଲାନ୍ସ ଜାଲରେ ସୋର ତହସିଲ ଅନ୍ତର୍ଗତ କୋଡେଇ ଆର୍ଆଇ। ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କଲା ଗିରଫ। ଆର୍ଆଇ ରାକେଶ କୁମାର ପ୍ରଧାନ ଗିରଫ ସହିତ ଆର୍ଆଇ ବ୍ୟବହାର କରୁଥିବା କାରକୁ ଜବତ କଲା ଭିଜିଲାନ୍ସ ବିଭାଗ। କୋଡେଇ ଆର୍ଆଇ ରାକେଶ କୁମାର ପ୍ରଧାନ ସରସଙ୍ଗ ଗ୍ରାମର ହେମନ୍ତ କୁମାର ପ୍ରଧାନଙ୍କଠାରୁ ସୋର ତହସିଲ କ୍ୟାମ୍ପସରେ ଲିଗାଲ ହେୟାର ପାଇଁ 500 ଟଙ୍କା ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବାଲେଶ୍ୱର ଭିଜିଲାନ୍ସ ବିଭାଗ କର୍ମଚାରୀ ଆର୍ଆଇସି ପ୍ରଧାନଙ୍କୁ ଗିରଫ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ବିଭାଗର ଡିଏସ୍ପି ଏସ୍କେ ସାମନ୍ତରାୟ ଚଢ଼ାଉର ନେତୃତ୍ୱ ନେଇଥିଲେ।